କ'ଣ ହବ ଆଜି ରୋଷେଇ?
ପୋଟଳ ହବ, ପୋଟଳ କଷା, ରୁଟି। ଲଙ୍କା ଅଛି, ବିଭୁ ଡାକିବାକୁ ପଡ଼ିବ ଖାଲି। ସେ ବିଭୁ ଡାକିଦେଲେ। ମସଲା ଟିକେ ଖାଲି ବେଶୀ ଦେଇକି ଦଟି କଞ୍ଚା ଲଙ୍କା, ଅଦା ଟିକେ, ଆଉ ସବୁ ମୋର ସବୁ ସେଟିଂ ଅଛି, ଆଣିବି।
ଏ କଲିକତା ରୋଷେଇଆ ହେବି ଭାବରେ କରିବ।
ଚପଲ ଖାଇବି, ବାଏ।
ଦେଖିପାରୁଥିବେ, ଏଠି ପୋଟଳ ଆଳୁ ତେଲରେ ଭଜା ସରିଗଲା। ଦେଖନ୍ତୁ, ତେଲ ଗରମ ହେଲା ପରେ ତେଜପତ୍ର, ଫୁଟଣ ପକାଇ ତେଲରେ ଭଜାଗଲା, ଦେଖିପାରୁଥିବେ। ଭଲକି ମିଶେଇକି ଭଜାଗଲା ତେଲରେ। ଗ୍ୟାସଟା ଟିକେ କମ୍ ଥିଲା ନା, ଗ୍ୟାସଟା ଟିକେ ବଢ଼ାଗଲା। ତାପରେ ଆମର ଅଦା ପେଷ୍ଟ ଯେଉଁ କରାହେଇଥିଲା ସେଠି ପକାଗଲା। ପକେଇକି ତାକୁ ତେଲରେ ଭଜାଗଲା। ସେଠି ହଳଦୀ ଲଙ୍କା ଦେଇକି ମସଲାଟାକୁ ଭଲକି କଷା ଯାଉଛି। ଦେଖନ୍ତୁ, ଯେପର୍ଯ୍ୟନ୍ତ ମସଲାଟା ଭଲକି ନ କଷି ହେବ ସେ ପର୍ଯ୍ୟନ୍ତ କଷାଯିବ। ନେଇଯାଉଛି। ଏଠି ଲଙ୍କା ପକାଗଲା, ମସଲାରେ ଲଙ୍କା ପକାଇ ଦିଆଗଲା। ମସଲାଟା ଭଲକି କଷା ହେଲା ପରେ ମସଲାରେ ପାଣି ଢଳାଗଲା, ଦେଖିପାରୁଥିବେ। କ'ଣ କଷାଟା ହେଇଗଲା?
ମସଲା ଚାଲିଛି କଷା। ଖାଲି ଅଦା, ଏ ଯୋଉ ଅଦା ଆଉ କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାହେଲେ ଟିକେ ସବଜି ମସଲା ହାଲକା।
ଏବେ ସେଠି ବିଲାତି କାଟିକି ମସଲାରେ ପକାଯିବ। ମସଲାଟା ଫୁଟିଗଲାଣି, ଭଲକି ହେଇସାରିଲାଣି। ଏବେ ଟମାଟୋ କାଟିକି ପକା ଦିଆଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଗଲା।
ତ।
ଶୁଭିବନି ତାଙ୍କର କିଛି ଢାଇ ଢାଇ ହବନି।
ଆଜି ଟିକେ ତରକାରୀ ରାଗ କରାହେଇଛି, ଖାଇବ ମୋର ଟେଷ୍ଟ ଲାଗିବ ବିନା ବେଶୀ ପିଆଜ ରସୁଣ।
ଏବେ ଆଳୁ ପୋଟଳକୁ ଢାଳି ମସଲାରେ କଷାଯିବ। ଦେଖନ୍ତୁ, ତାକୁ ପୁରା କଷାଗଲା। ଭଲ ଭାବରେ ତାକୁ କଷି ଦିଆଗଲା। ଦେଖନ୍ତୁ, ତାକୁ କଷି ଦେଇକି ପାଣି ଟିକେ ପକାଇ ଦିଆଯାଇଛି, ଯେମିତି ଫୁଟିବ। ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲାଣି ଏଇ ଆଳୁ ପୋଟଳ କଷା ବିନା ପିଆଜ ରସୁଣର।
ପୁରା ବିନା ପିଆଜ ରସୁଣରେ ପୋଟଳ କଷା ନା କ'ଣ?
ବିନା ପିଆଜ ରସୁଣ ପୋଟଳ କଷା।
ଦେଖିପାରୁଥିବେ, ହେଲା ବିନା ପିଆଜ ରସୁଣର ପୋଟଳ କଷା। ଦେଖନ୍ତୁ, ଏ ହେଲା ଆମ ବିନା ପିଆଜ ରସୁଣରେ ହେଉଛି ପୋଟଳ କଷାଟା।
ଭଲକି କଷା ହେଲା ପରେ ଦେଖିପାରୁଥିବେ, ଟିକେ ପାଣି ଢଳାଗଲା। ଝୋଳ ଅନୁଯାୟୀ ପାଣି ଢଳାଗଲା, ଦେଖିପାରୁଥିବେ। ଏବେ ତାକୁ ଟିକେ ଢାଙ୍କୁଣୀରେ ଢାଙ୍କି ଦିଆଯିବ। ଦେଖନ୍ତୁ,
ଆଳୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼ାଇ ଦିଆଗଲା।
ଘୋଡ଼ଣୀ ଦିଆଗଲା।
କିଛି ସମୟ ପରେ ସିଝିଗଲା ପରେ ଆଳୁ ପୋଟଳକୁ ତାକୁ ଢାଙ୍କୁଣୀଟା ଖୋଲି ଦିଆଯିବ। ଏବେ ଦେଖନ୍ତୁ, ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ ହେଲା। ଦେଖନ୍ତୁ, ବିନା ପିଆଜ ରସୁଣରେ ଆଳୁ ପୋଟଳ ତରକାରୀ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।